ॐ यथाग्निर्दाहिका ଶକ୍ତି ରାମକୃଷ୍ଣ ସ୍ଥିତା ୟା ସର୍ବବିଦ୍ୟା ସ୍ୱରୂପಂ ତಂ ସାରଦಂ ପ୍ରଣମାମ୍ୟହମ୍। ଶ୍ରୀମା ସାରଦାଦେବୀଙ୍କ ସ୍ମୃତିକଥା ସ୍ୱାମୀ ଅରୂପାନନ୍ଦଙ୍କ ଦ୍ୱାରା। 16 ଡିସେମ୍ବର 1909 ଖ୍ରୀଷ୍ଟାବ୍ଦ, ଜୟରାମବାଟି। ଘାଟାଲଠାରେ ସେବା କାର୍ଯ୍ୟ ଶେଷ କରି ମୁଁ ପୁଣି ଜୟରାମବାଟି ଅଭିମୁଖେ ବାହାରିଲି। ଅତୁଲ ଅନେକ ଦୂର ପର୍ଯ୍ୟନ୍ତ ଆସି ରାସ୍ତା ଦେଖାଇ ଦେଇଗଲା। ସନ୍ଧ୍ୟା ହେବାର କିଛି ସମୟ ପୂର୍ବରୁ ପହଞ୍ଚି ଦେଖିଲି, ମା ତାଙ୍କ ଘର ପିଣ୍ଡାରେ ଗୋଡ଼ ଲମ୍ବାଇ ବସି ଆଣ୍ଠୁରେ ଔଷଧ ଲଗାଉଛନ୍ତି। ମୁଁ ପ୍ରଣାମ କରି ବସିଲି ଏବଂ ପଚାରିଲି, ଏ ପୁଣି କ'ଣ ଔଷଧ ଲଗାଉଛ? ମା କହିଲେ, ଜଣେ ଲୋକ ଏହି ପତ୍ର ବାଟି ଲଗାଇବାକୁ କହିଥିଲା। ଦିନସାରା ଖାଇନାହଁ? ମା ମୋର ଚେହେରା ଦେଖି ବୁଝିଥିଲେ। ମୁଁ ନାହିଁ କହିବାରୁ କହିଲେ, ବାଟରେ ମିଠା ଫିଠା କିଛି ଖାଇଲ ନାହିଁ କାହିଁକି? ରାମଜୀବନପୁର ଗାଁରେ ଦୋକାନ ଅଛି। ଉପେନ ମହାରାଜ ଘାଟାଲରୁ ମଠକୁ ଯିବା ପାଇଁ ଖରଚ ବାବଦରେ 1 ଟଙ୍କା ଦେଇଥିଲେ। ସେହି ଟଙ୍କା ମଠକୁ ଫେରିବା ବେଳେ ପ୍ରୟୋଜନ ହେବ ଭାବି ବ୍ୟୟ କରିନାହିଁ। କିନ୍ତୁ ମାଆଙ୍କୁ ଆଉ ଏକଥା କହିଲି ନାହିଁ। ମା କହିଲେ, ବସ, ମୁଁ ଭାତ ବାଢ଼ୁଛି, ଗରମ ଭାତ ରନ୍ଧା ହୋଇଛି। ପୁଣି କହିଲେ, ଯାହାଙ୍କର ଜଗତ ସେ ଦେଖିବେ, ତୁମମାନଙ୍କର ସେସବୁ ଦରକାର ନାହିଁ। ମୋର ଖାଇବା ହୋଇନାହିଁ ଦେଖି ଦୁଃଖ ହୋଇଥିଲା। ମା ଶୀଘ୍ର ଯାଇ ଭାତ, ଡାଲି, ତରକାରୀ ଓ ଆହୁରି କ'ଣ ସବୁ ନିଜେ ହିଁ ଆଣିଦେଲେ। ଖାଇବା ପରେ ପାନ ଦେଲେ। ସନ୍ଧ୍ୟା ହେଲା। ମାଆଙ୍କ ସହିତ କଥାବାର୍ତ୍ତା ଚାଲିଲା। ମା କହୁଛନ୍ତି, ତୁମ ଦ୍ୱାରା ଠାକୁରେ ଅନେକ କାମ କରାଇ ନେବେ। ଏହି ଦେଖ, ତୁମେମାନେ ଘାଟାଲ ଆସିଥିଲ, କେତେ ଲୋକଙ୍କୁ ଜିନିଷ ସବୁ ଦେଲ, କେତେ ଲୋକଙ୍କର ଉପକାର ହେଲା। କାମ ସରିଗଲେ ଠିକ୍ ସମୟରେ ଆପଣାର ଧନ ସେ ଆପଣା କଡ଼କୁ ଟାଣି ନେବେ। ମୁଁ ପଚାରିଲି, କାହିଁକି ଠାକୁରଙ୍କ ଦେଖା ପାଉନାହିଁ? ମା କହିଲେ, ପାଇବ, ପାଇବ, ସମୟ ହେଲେ ହିଁ ପାଇବ। ଲଳିତ ଚାଟାର୍ଜୀ ମୋତେ ଏମିତି କଥା କେବେ ବି କହୁନଥିଲା, କାହିଁକି ଠାକୁରଙ୍କ ଦେଖା ପାଉନାହିଁ। ତା'ର ମନୋଭାବ, ସେ ନିଜର ଲୋକ, ଯେତେବେଳେ ହେଉ ଦେଖା ନିଶ୍ଚୟ ପାଇବି ହିଁ। ମୁଁ କହିଲି, ମା, ଦେଖିବ ମୋର ଯେପରି କଲ୍ୟାଣ ହୁଏ, ଯେପରି ଶୁଦ୍ଧା ଭକ୍ତି ହୁଏ। ମା କହିଲେ, ହେବ ହେବ, ଶୁଦ୍ଧା ଭକ୍ତି ହେବ। ମା ଗୋଟିଏ କମ୍ବଳ ଦେଇ କହିଲେ, ଏଇ କମ୍ବଳଟି ନିଅ, ରାତିରେ ଘୋଡ଼େଇ ହେବ। ମୁଁ ପଚାରିଲି, ଏହା କାହାର କମ୍ବଳ? ମା କହିଲେ, ମୋର କମ୍ବଳ, ମୁଁ ବ୍ୟବହାର କରେ। 18 ଡିସେମ୍ବର 1909 ଖ୍ରୀଷ୍ଟାବ୍ଦ, ଜୟରାମବାଟି। ମା ତାଙ୍କ ଘରର ବାରଣ୍ଡାରେ ଦ୍ୱାର ସାମ୍ନାରେ ବସି ପାନ ଭାଙ୍ଗୁଥିଲେ। ସେତେବେଳେ ଦିନ ପ୍ରାୟ 9ଟା ହେଲାଣି। ମୋତେ ମୁଢ଼ି ଖାଇବାକୁ ଦେଇଛନ୍ତି। ଖାଇବା ପରେ କଥାବାର୍ତ୍ତା ଚାଲିଛି। ମୁଁ କହୁଛି, ମା, ଏଥର ମୋତେ ବେଶୀ ଦିନ ରଖିବ ନାହିଁ। ମା କହିଲେ, ରହିବାକୁ ଇଚ୍ଛା ନହେଲେ ମୋ ସାଙ୍ଗରେ ଯିବ। ସମୟ ହେଲେ ଅର୍ଥାତ୍ ଦେହାନ୍ତେ ସମସ୍ତେ ଅର୍ଥାତ୍ ସବୁ ଭକ୍ତମାନେ ଯିବେ। ମୁଁ କହିଲି, ଠିକ୍ ଯେପରି ମନେ ରହେ। ମା କହିଲେ, ତାହା ହିଁ ତ କହିଲି, ତୁମକୁ ଆସି ସାଙ୍ଗରେ ନେଇଯିବି। ମୁଁ କହିଲି, ଏଥରକ ମୋତେ ନେଇଯାଅ, ପରଥର ଠାକୁରେ ଯେତେବେଳେ ଆସିବେ ସେତେବେଳେ ସାଙ୍ଗରେ ଆସିବି। ମା ହସି କହିଲେ, ମୁଁ ତ ଆଉ ଆସୁନାହିଁ। ମୁଁ କହିଲି, ତୁମେ ଆସ କିମ୍ବା ନ ଆସ, ମୁଁ ଆସିବି, ମୋର ଆସିବାର ଇଚ୍ଛା ରହିଛି। ମା କହିଲେ, ତୁମେ ସେତେବେଳେ ହୁଏତ ଆଉ ଆସିବାକୁ ଚାହିଁବ ନାହିଁ। ଏ ଜଗତରେ କ'ଣ ଆଉ ଅଛି? କେଉଁ ଜିନିଷଟା ଭଲ କହିଲ? ତେଣୁ ଠାକୁରେ ସଜନା ଛୁଇଁ, ପଲତା ଶାଗ ଏହିସବୁ ଛଡ଼ା ଆଉ କିଛି ଖାଇଲେ ନାହିଁ। ମୁହଁରେ ସନ୍ଦେଶ ଦେବାକୁ ଗଲେ କହୁଥିଲେ, ସେଥିରେ କ'ଣ ଆଉ ଅଛି? ସନ୍ଦେଶ ଯାହା, ମାଟି ମଧ୍ୟ ତାହା। ମୁଁ କହିଲି, ତୁମେ ଠାକୁରଙ୍କ କଥା କାହିଁକି କହୁଛ? ତାଙ୍କର କ'ଣ ତୁଳନା ଅଛି? ମା କହିଲେ, ଠିକ୍ ତ, ସେପରି କ'ଣ ଆଉ କିଏ ଅଛି? ଥିଲେ ତ ତୁଳନା ହୋଇଥାନ୍ତା। ଏହି ସମୟରେ ବରଦ ମାମୁଁ ମାଆଙ୍କୁ ଚିଠି ପଢ଼ି ଶୁଣାଇବାକୁ ଆସିଲେ। ସେହି ଚିଠି ଭିତରେ ମୋର ତୃତୀୟ ଭାଇଙ୍କ ଖଣ୍ଡେ ଚିଠି ଥିଲା। ସେଥିରେ ମୋତେ ଘରକୁ ପଠାଇବାକୁ ମାଆଙ୍କୁ ଅନୁରୋଧ କରିଛନ୍ତି। ଚିଠି ଖଣ୍ଡିକ ସଂକ୍ଷିପ୍ତ ହେଲେ ମଧ୍ୟ ଭାଷା ଓ ଭାବ ଭଲ ଥିଲା। ତାହା ଶୁଣି ମା କହିଲେ, ଆହା, କେତେ ଭଲ ଲେଖିଛି। ମୋତେ କହୁଛନ୍ତି, ଅସୁବିଧା କ'ଣ, ସଂସାରରେ ରହିବ, ଘରକରଣା କରିବ, ଟଙ୍କା ପଇସା କରିବ। ମା ମୋତେ ପରୀକ୍ଷା କରୁଥିଲେ। ମୁଁ କହିଲି, ମା, ସେଗୁଡ଼ାକ ଆଉ କୁହ ନାହିଁ। ମା କହିଲେ, ହଁ, ଏତେ ଲୋକ ସଂସାର କରୁଛନ୍ତି, ତୁମେ କରିବାକୁ ନ ଚାହିଁଲେ ନ କର। ମୁଁ ସେତେବେଳେ କାନ୍ଦୁଛି। ତାହା ଦେଖି ମା ସକରୁଣ ହୋଇ କହିବାକୁ ଲାଗିଲେ, କାନ୍ଦନା, କାନ୍ଦନା ବାବୁ, ତୁମେମାନେ ହିଁ ଭଗବାନ। ଭଗବାନଙ୍କ ପାଇଁ କିଏ ସବୁ ତ୍ୟାଗ କରିପାରିଛି? ଈଶ୍ୱରଙ୍କ ଶରଣାଗତ ହେଲେ ବିଧିର ବିଧି ଖଣ୍ଡନ ହୋଇଯାଏ। ତାଙ୍କର ନିଜର ଲେଖା ନିଜ ହାତରେ କାଟିବାକୁ ହୁଏ। ଭଗବାନ ଲାଭ ହେଲେ କ'ଣ ଆଉ ହୁଏ? କ'ଣ ଦୁଇଟା ଶିଙ୍ଗ ବାହାରେ? ନା, ସତ୍ ଅସତ୍ ବିଚାର ହୁଏ, ଜ୍ଞାନ ଚୈତନ୍ୟ ହୁଏ, ଜନ୍ମ ମୃତ୍ୟୁରୁ ତରିଯାଏ। ଭାବରେ ଲାଭ। ଏହା ଛଡ଼ା କିଏ ଭଗବାନଙ୍କୁ ଦେଖିଛି? କାହା ସାଙ୍ଗରେ ଭଗବାନ କଥା କହିଛନ୍ତି? ଭାବରେ ଦର୍ଶନ, ଭାବରେ କଥାବାର୍ତ୍ତା, ସବୁ ଭାବରେ ହୁଏ। ମୁଁ କହିଲି, ନା ମା, ଏହା ଛଡ଼ା ମଧ୍ୟ ଆଉ କିଛି ଅଛି, ପ୍ରତ୍ୟକ୍ଷ ଅନୁଭୂତି। ମା କହିଲେ, ତାହା କେବଳ ନରେନ ପାଇଥିଲା। ଠାକୁରଙ୍କ ହାତରେ ମୁକ୍ତିର ଚାବି ଥିଲା। ଆଧ୍ୟାତ୍ମିକ ଜୀବନ ଆଉ କ'ଣ? ଜପ ଧ୍ୟାନ କରିବା ଓ ଠାକୁରଙ୍କୁ ଡାକିବା, ଏଇଆ ତ। ଏହା କହି ପୁଣି ସହାସ୍ୟ କହୁଛନ୍ତି, ଆଉ ଠାକୁର ଠାକୁର ଏଥିରେ ବା କ'ଣ ଅଛି? ସେ ତ ଚିରଦିନ ହିଁ ନିଜର ଲୋକ। ମୁଁ କହିଲି, ମା, ଦେଖିବ ମୋର ଯେପରି କଲ୍ୟାଣ ହୁଏ, ଠାକୁରଙ୍କୁ ଆପଣାର ବୋଲି ଅନୁଭବ କରିପାରେ। ମା କହିଲେ, ସେ କଥା କ'ଣ ବାରମ୍ବାର କହିବା ଦରକାର? ଦୃଢ଼ତାର ସହିତ କହୁଛନ୍ତି, ହେବ, ଅବଶ୍ୟ ହେବ। 19 ଡିସେମ୍ବର 1909 ଖ୍ରୀଷ୍ଟାବ୍ଦ, ଜୟରାମବାଟି। ରାତିରେ ମାଆଙ୍କ ଘରେ କଥା ହେଉଛି। ମା ଖଟରେ ଶୋଇ ରହିଛନ୍ତି। ବେଦାନ୍ତ ବିଷୟରେ କଥା ଚାଲିଛି। ମୁଁ କହିଲି, ନାମ ରୂପ ଛଡ଼ା ଆଉ କିଛି ନାହିଁ। ଜଡ଼ ପଦାର୍ଥ ବୋଲି କିଛି ହିଁ ପ୍ରମାଣ କରିହୁଏ ନାହିଁ। ତେଣୁ ଶେଷରେ କହନ୍ତି ଈଶ୍ୱର ଫିଶ୍ୱର କିଛି ହିଁ ନାହିଁ। ମୋର ମନର ଭାବ ଥିଲା, ଠାକୁର ମା ଏସବୁ ମଧ୍ୟ ମିଥ୍ୟା। ମା ଶୁଣିବା ମାତ୍ରେ ମୋ କଥାର ତାତ୍ପର୍ଯ୍ୟ ବୁଝିପାରିଲେ। ସାଙ୍ଗେ ସାଙ୍ଗେ କହିଲେ, ନରେନ କହିଥିଲା, ମା, ଯେଉଁ ଜ୍ଞାନ ଗୁରୁପାଦ ପଦ୍ମ ଉଡ଼ାଇ ଦିଏ ତାହା ତ ଅଜ୍ଞାନ। ଗୁରୁ ପାଦପଦ୍ମ ଉଡ଼ାଇ ଦେଲେ ଜ୍ଞାନ ରହିବ କେଉଁଠି? ତୁମେ ଜ୍ଞାନ ବଦହଜମି ଛାଡ଼ିଦିଅ। ତାଙ୍କୁ କିଏ ଜାଣିପାରିଛି? ଶୁକ, ବ୍ୟାସ, ଶିବ ଖୁବ୍ ବେଶୀ ହେଲେ ଜନ୍ଦା ଭଳି। ମୁଁ କହିଲି, ନା ମା, ମୋର ଜାଣିବା ପାଇଁ ଇଚ୍ଛା ଅଛି, କିଛି କିଛି ବୁଝିପାରେ ମଧ୍ୟ। କେମିତି ବିଚାର ବନ୍ଦ ହେବ? ମା କହିଲେ, ଠିକ୍ ଠିକ୍ ପୂର୍ଣ୍ଣଜ୍ଞାନ ନହେଲେ ବିଚାର ଯାଏ ନାହିଁ। ପୁଣି ସୃଷ୍ଟିର କଥା ଉଠିଲା। ମୁଁ କହିଲି, ଆଚ୍ଛା, ଏହିସବୁ ଅସଂଖ୍ୟ ପ୍ରାଣୀ ଛୋଟ ବଡ଼ ସବୁ କ'ଣ ଏକା ସମୟରେ ସୃଷ୍ଟି ହୋଇଛନ୍ତି ନା କ'ଣ? ମା କହିଲେ, ଚିତ୍ରକର ଯେପରି ତୁଳି ଦେଇ ମୁହଁ, ଆଖି, ନାକ ଏହିପରି ଟିକିଏ ଟିକିଏ କରି କଣ୍ଢେଇଟିଏ ତିଆରି କରେ, ଭଗବାନ କ'ଣ ସେମିତି ଗୋଟି ଗୋଟି କରି ସୃଷ୍ଟି କରିଛନ୍ତି? ନା, ତାଙ୍କର ଗୋଟିଏ ଶକ୍ତି ଅଛି। ତାଙ୍କର ହଁରେ ଜଗତର ସବୁ ହେଉଛି, ନାଁରେ ଲୋପ ପାଉଛି। ଯାହା ହୋଇଛି ସବୁ ଏକା ସମୟରେ ହୋଇଛି, ଗୋଟି ଗୋଟି କରି ହୋଇନାହିଁ। ମାଆଙ୍କ ଘର ଭିତରେ ଜନ୍ଦା ଖାଦ୍ୟ ବାସ୍ନାରେ ଆଖପାଖରେ ବୁଲୁଥିଲେ। ହଠାତ୍ ସେଥିରୁ ଗୋଟାଏ ଆଖିରେ ପଡ଼ିବାରୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ତେବେ ଏଇ ଜନ୍ଦାଟି ଏତେ ପଛରେ ରହିଗଲା କାହିଁକି? ତାହାର ତ ମଣିଷ ହେବାକୁ ଅନେକ ଡେରି। ମା କହିଲେ, ହଁ, ଅନେକ ଡେରି। ପରେ ଏହି ସୃଷ୍ଟି ପ୍ରସଙ୍ଗରେ କହିଲେ, କଳ୍ପାନ୍ତରରେ ସମସ୍ତେ ଯେପରି ନିଦରୁ ଉଠନ୍ତି। ଏହାପରେ ମୁଁ ଜପତପ କଥା ପଚାରିଲି। ମା କହିଲେ, ଜପତପ ଦ୍ୱାରା କର୍ମପାଶ କଟିଯାଏ, କିନ୍ତୁ ଭଗବାନଙ୍କୁ ପ୍ରେମ ଭକ୍ତି ଛଡ଼ା ଲାଭ କରିହୁଏ ନାହିଁ। ଜପତପ କ'ଣ ଜାଣ? ତାହାଦ୍ୱାରା ଇନ୍ଦ୍ରିୟଗୁଡ଼ିକର ପ୍ରଭାବ କଟିଯାଏ। ଲଳିତ ଚାଟାର୍ଜୀଙ୍କ କଥା ପଡ଼ିଲା। କେତେକ ମାସ ହେବ ତାଙ୍କର ଶକ୍ତ ବେମାରୀ, ସଙ୍କଟାପନ୍ନ ଅବସ୍ଥା ହୋଇଛି। ମା ତାଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ତାଙ୍କ ପାଇଁ ବିଶେଷ ଚିନ୍ତିତା ଅଛନ୍ତି। ମା କହୁଛନ୍ତି, ଲଳିତ ମୋତେ କେତେ ଟଙ୍କା ଦେଉଥିଲା, ତାର ଗାଡ଼ିରେ ବସାଇ ବୁଲାଇବାକୁ ନେଇଯାଉଥିଲା। ଦକ୍ଷିଣେଶ୍ୱରରେ ଠାକୁରଙ୍କ ସେବା ପାଇଁ ଓ କାମାରପୁକୁରରେ ରଘୁବୀରଙ୍କ ସେବା ପାଇଁ ଅନେକ ଟଙ୍କା ଦେଉଥିଲା। ମୋର ଲଳିତର ଲକ୍ଷେ ଟଙ୍କାର ପ୍ରାଣ। ଅନେକ ଲୋକ ଟଙ୍କା ଥାଇ ମଧ୍ୟ କୃପଣ ହୁଅନ୍ତି। ପରେ କହିଲେ, ଯାହାର ଅଛି ସେ ମାପୁ, ଯାହାର ନାହିଁ ସେ ଜପୁ। ଯାହାର ଅର୍ଥାଦି ଅଛି ସେ ଭକ୍ତ ଭଗବାନଙ୍କ ସେବା କରୁ, ଆଉ ଯାହାର ନାହିଁ ସେ ଭଗବାନଙ୍କ ନାମ ଜପ କରୁ ଏବଂ ଉଭୟ ଉପାୟରେ ହିଁ ଭଗବାନଙ୍କ କୃପା ଲାଭ କରାଯାଏ।
ପୁଣି କଥା ମଝିରେ ପ୍ରେମ ଭକ୍ତି କଥା ଉଠିଲା। ମା କହିଲେ, ବୃନ୍ଦାବନରେ ଗୋପାଳ ବାଳକମାନେ କ'ଣ କୃଷ୍ଣଙ୍କୁ ଜପଧ୍ୟାନ କରି ପାଇଥିଲେ? ନା, ସେମାନେ ଆରେ, ଖାରେ, ନେରେ ଏହିସବୁ କରି କୃଷ୍ଣଙ୍କୁ ପାଇଥିଲେ। ମୁଁ କହିଲି, ତାଙ୍କ ଭଲ ପାଇବା ନ ପାଇଲେ ତାଙ୍କ ପାଇଁ ପ୍ରାଣ ବ୍ୟାକୁଳ ହେବ କାହିଁକି? ମା କହିଲେ, ଠିକ୍ ତ, ତାହା ତାଙ୍କର କୃପା। 31 ଡିସେମ୍ବର 1909 ଖ୍ରୀଷ୍ଟାବ୍ଦ, ଜୟରାମବାଟି। ସକାଳ 8ଟା 9ଟା ସମୟରେ ମୁଁ ଯାଇ ଦେଖିଲି ମା ଘରେ ବସି ପାନ ଭାଙ୍ଗୁଛନ୍ତି। ମୁଁ ପାଖରେ ବସି କଥା କହିବାକୁ ଲାଗିଲି। ମୁଁ କହିଲି, ମା, ମୁଁ ଏତେ ଦେଖୁଛି, ଏତେ ଶୁଣୁଛି, ତଥାପି ନିଜ ମା ବୋଲି ଜାଣିପାରୁନାହିଁ। ମା କହିଲେ, ବାବା, ନିଜର ନହେଲେ ଏତେ ଆସିବ କାହିଁକି? ଯିଏ ଯାହାର ସେ ତାହାର, ଯୁଗେ ଯୁଗେ ଅବତାର। ନିଜର ମା ସମୟ ହେଲେ ଚିହ୍ନିବ। କିଛି କ୍ଷଣ ପରେ ମୁଁ ମୋର ବାପା, ମା ଓ ଭାଇମାନଙ୍କ କଥାରେ କହିଲି, ବାପା ମା ମଣିଷ କରିଛନ୍ତି, ବର୍ତ୍ତମାନ ଦେହାନ୍ତ ହେବା ପରେ ସେମାନେ କେଉଁଠି କିପରି ଅଛନ୍ତି ଜାଣେ ନାହିଁ। ମା ଓ ଭାଇମାନଙ୍କର ଯେପରି ସୁମତି ହୁଏ ସେହି ଆଶୀର୍ବାଦ କର। ମା କହିଲେ, ସମସ୍ତେ କ'ଣ ତାଙ୍କୁ ଚାହାନ୍ତି? ଏଇ ଘରେ ତ ଏତେ ଲୋକ ଅଛନ୍ତି, ସମସ୍ତେ କ'ଣ ମୋତେ ଚାହାନ୍ତି? ଟିକିଏ ପରେ ମୋତେ କହିଲେ, ବିବାହ କର ନାହିଁ, ସଂସାର କର ନାହିଁ। ବାହା ନହେଲେ ଯେଉଁଠି ରହିବ ସେଠାରେ ହିଁ ସ୍ୱାଧୀନ। ବିବାହ କରିବା ହେଉଛି ମହାପାପ। ମୁଁ କହିଲି, ମା, ମୋର ଭୟ ହୁଏ। ମା କହିଲେ, ନା, କୌଣସି ଭୟ ନାହିଁ, ଠାକୁରଙ୍କ ଇଚ୍ଛା। ମୁଁ କହିଲି, ମନ ନେଇ କଥା, ମନ ଭଲ ରହିଲେ ଯେଉଁଠି ରହେ ନା କାହିଁକି ଅସୁବିଧା ନାହିଁ। ମା, ତୁମେ ଦେଖିବ ମୋର ମନ ଯେପରି ଭଲ ରହେ। ମା କହିଲେ, ତାହା ହିଁ ହେବ। 2 ଜାନୁଆରୀ 1910 ଖ୍ରୀଷ୍ଟାବ୍ଦ, ଜୟରାମବାଟି। ଆଜି ମାଆଙ୍କର ଜନ୍ମତିଥି। ପ୍ରବୋଧ ବାବୁ କେତେଦିନ ହେଲା ଆସିଛନ୍ତି। ଗତକାଲି ମାଆଙ୍କର ଜନ୍ମତିଥି ଉପଲକ୍ଷେ ଠାକୁରଙ୍କୁ ଭୋଗ ଦେବା ପାଇଁ ମାମୁଁମାନଙ୍କୁ 5 ଟଙ୍କା ଦେଇଛନ୍ତି। ମା ମୋତେ କହିଲେ, ତୁମେମାନେ ତ ଆଉ ବିଶେଷ କିଛି କରୁନାହଁ। ମୁଁ ଖଣ୍ଡେ ନୂଆ ଲୁଗା ପିନ୍ଧିବି, ଠାକୁରଙ୍କୁ ଟିକିଏ ମିଷ୍ଟାନ୍ନାଦି ଭୋଗ ଦିଆହେବ ଓ ମୁଁ ପ୍ରସାଦ ପାଇବି, ଏତିକି ତ ଆଉ କ'ଣ? ପୂଜା ପରେ ମା ତାଙ୍କ ଘରେ ଖଟ ଉପରେ ଦକ୍ଷିଣ ଦିଗର ଦ୍ୱାର ଆଡ଼କୁ ଗୋଡ଼ ଝୁଲାଇ ବସିଛନ୍ତି। ଖଣ୍ଡେ ନୂଆ ଲୁଗା ପିନ୍ଧିଛନ୍ତି। ପ୍ରବୋଧ ବାବୁ ଯାଇ ମାଆଙ୍କ ପାଦରେ ଫୁଲ ଦେଲେ। ମୁଁ ଦ୍ୱାର ପାଖ ବାରଣ୍ଡାରେ ଠିଆ ହୋଇଥିଲି। ମା ମୋତେ କହିଲେ, କ'ଣ ହେଲା, ତୁମେ ଦେବ ନାହିଁ? ନିଅ, ଏଇ ଫୁଲ ନିଅ। ମୁଁ ଫୁଲ ନେଇ ପାଦରେ ଦେଲି। ମଧ୍ୟାହ୍ନରେ ଅନେକ ପ୍ରସାଦ ମିଳିଲା। ପ୍ରବୋଧ ବାବୁଙ୍କୁ ଅଫିସ ଯିବାକୁ ହେବ, ତେଣୁ ସେ କଲିକତା ଯାତ୍ରା କଲେ। ମୋତେ ଆମାଶୟ ହେବାରୁ ମୁଁ ଯାଇପାରିଲି ନାହିଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।